ବାବା ବିଜୟାନନ୍ଦ ଚୌଧୁରୀଙ୍କ ଠକେଇର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ପ୍ରଥମେ ଓଟିଡିସି ଜାଲ ଡକ୍ୟୁମେଣ୍ଟ ଦେଇ ଠକେଇ ଏବଂ ପରେ ଗଞ୍ଜାମର ଜଣେ ଠିକାଦାରଙ୍କୁ କାମ ଦେବା ପ୍ରତିଶ୍ରୁତି ଦେଇ 25 ଲକ୍ଷ ଚଳୁ। ଆଉ ଏବେ ବାବାଙ୍କ ଏକ ଆଶ୍ରମ ସମ୍ପର୍କରେ ଜଣାପଡ଼ିଛି। କଟକ ଜିଲ୍ଲା ଆଠଗଡ଼ ଚୌଦ୍ୱାର ମଧ୍ୟସ୍ଥଳରେ ଏକ ଆଶ୍ରମ ରହିଛି, ଯାହାକୁ 10 ବର୍ଷ ତଳେ ନିର୍ମାଣ କରି ସେଠାରେ ରହୁଥିଲା ବାବା ବିଜୟାନନ୍ଦ। କିନ୍ତୁ ଦୀର୍ଘ ବର୍ଷ ହେବ ବାବା ଏଠାକୁ ଆସିନଥିବା କହିଛନ୍ତି ଏଠାକାର ଜଣେ ଅନ୍ତେବାସୀ। ବାବା ଏଠାରେ ରହୁଥିବା ବେଳେ ବହୁ ରାଜନେତା ଏବଂ ପ୍ରଭାବଶାଳୀ ନେତାଙ୍କର ଯାଆସ ଲାଗି ରହିଥିଲା ବୋଲି କହିଛନ୍ତି ଆଶ୍ରମର ଜଣେ ଅନ୍ତେବାସୀ। ଇଓଡବ୍ଲ୍ୟୁ ତଦନ୍ତ କଲେ ଏହି ଆଶ୍ରମ ଲିଙ୍କରେ ବାବାଙ୍କର ସମ୍ପୃକ୍ତି ନେଇ ଅଧିକ ତଥ୍ୟ ବାହାରି ପାରିବ ବୋଲି କୁହାଯାଉଛି।
ଏ ଆଶ୍ରମଟି କାହାର? ଗାଁ ବାଲାଙ୍କ ମାଧ୍ୟମରେ ଏଟା ହେଇଛି। ବର୍ତ୍ତମାନ ଆଉ ଏଟା କାହାର ନାହିଁ, ପର୍ସନାଲ ନାହିଁ। ବାବା କରନ୍ତି କ'ଣ ତାଙ୍କର, ମୁଁ ଯାହା ଶୁଣିଛି, ସେମାନେ ତାଙ୍କର ଯୁଗ କର୍ମ ହିସାବରେ ପଞ୍ଚକୁଣ୍ଡୀୟ ଯଜ୍ଞର ଇଏମାନେ ହେଉଛନ୍ତି କର୍ତ୍ତା। କର୍ତ୍ତା ନୁହନ୍ତି, ମାନେ ଆହୁତି ଦିଅନ୍ତି ଏମାନେ। ଯେଉଁଠି ପୁନରୁଦ୍ଧାର କରନ୍ତି ପୁରୁଣା କ୍ଷେତ୍ରକୁ, ସେଇ କ୍ଷେତ୍ର ମାନଙ୍କରେ ଏମାନେ 7 ଦିନିଆ ଯଜ୍ଞ କରନ୍ତି, ବିଶ୍ୱଶାନ୍ତି ଯଜ୍ଞ। ତାପରେ ଯଜ୍ଞ ସରିଲା ପରେ ବାସ୍ ଚାଲିଲେ ଆଉ।